ବଡ଼ ଠାକୁରଙ୍କ ଟିକି ରଥ, ମାଇକ୍ରୋ ଆର୍ଟରେ ମହାପ୍ରଭୁ। ଟିକି ରଥରେ ବସିବେ ବଡ଼ ଠାକୁର। ଅତି ସୁନ୍ଦର ଭାବେ ତିଆରି କରିଛନ୍ତି ଜଣେ କଳାକାର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାର ମାଇକ୍ରୋ ଆର୍ଟିଷ୍ଟ ମୁନା ମାହାଣା ତିଆରି କରିଛନ୍ତି ଏହି ଆର୍ଟ। ମାତ୍ର 1.5 ଇଞ୍ଚ ଉଚ୍ଚତାରେ ତିଆରି କରିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥ। ରଥଗୁଡ଼ିକର ନିର୍ମାଣ ଧଉରା କାଠରେ କରିଥିବା ବେଳେ ଚାରିମୂଳ ତିଆରି ହୋଇଛି ଦିଆସିଲି କାଠିରେ। ପ୍ଲାଷ୍ଟିକ ଚାମଚରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦାସିଆ ବାଉରୀ ନଡ଼ିଆ, ତିନି ରଥ ଏବଂ ନାଗାର୍ଜୁନ ବେଶ ଆଦି ଚିତ୍ର ଆଙ୍କିଛନ୍ତି ସେ। ସେହିଭଳି ଶାମୁକା ଭିତରେ ମହାପ୍ରଭୁଙ୍କ କଳ୍କି ଅବତାର, କାଞ୍ଚି ଅଭିଯାନ, ଜଗନ୍ନାଥ ପହଣ୍ଡି ତିଆରି କରିଛନ୍ତି। ମାଇକ୍ରୋ ଆର୍ଟ ମାଧ୍ୟମରେ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ୟମ ଜାରି ରଖିଥିବା ମୁନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଦର୍ପଦଳନ ରଥ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତିନିଟା ରଥ ମୁଇଁ ଛୋଟ ଛୋଟଟା 1.5 ଇଞ୍ଚ ବିଶିଷ୍ଟ, ଏଥିରେ 1.5 ଇଞ୍ଚ ଉଚ୍ଚତାର ଏଇଟା ପ୍ରଭୁଙ୍କର ରଥ ବନେଇଛେ, ଯେନ୍ଟାକି 108 ଖଣ୍ଡ କାଠ ଏଥିରେ ୟୁଜ୍ ହେଇଛେ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।